ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜି ତ ଯେହେତୁ ସଣ୍ଡେ, ଆମ ଘରେ ଆଜି ମଟନ୍ ହେଇଛି। ମଟନ୍ ତ ହେବା ଗ୍ୟାରେଣ୍ଟି ସଣ୍ଡେ ମାନେ। ମୁଁ ମର୍ଣ୍ଣିଂ ଉଠିକି ଖାଇ ତ ନାହିଁ କିଛି, ଓଟ୍ସ ଭାବିଥିଲି ଖାଇବି, କିନ୍ତୁ ଇଚ୍ଛା ହେଲାନି। ତ ମାମା ମୋ ପାଇଁ ମଟନ୍ କଷା ରଖିଦେଇଛନ୍ତି, ଦେଖ। ଭାତ ବି କରିଦେଇଛନ୍ତି। ଦେନ୍ ଏଠି ମୋର ମଟନ୍ କଷା, ମୁଁ ଭାତ ଖାଇବି। ତ ମୁଁ ଗରମ ଭାତରେ ମଟନ୍ କଷା ହିଁ ଖାଇବି। ମୋତେ ମଟନ୍ କଷା ସହିତ ଭାତ ହିଁ ଭଲ ଲାଗେ, ଗରମ ଭାତ ହିଁ ଭଲ ଲାଗେ। ମୋତେ ଟିକେ ମଟନ୍ ତରକାରୀ ଖାଇବାକୁ ଏବେ କିଛି ଦିନ ହେଲା ଇଚ୍ଛା ହେଉନି, ଖାଲି ମଟନ୍ କଷା ହିଁ ଖାଇବାକୁ ଭଲ ଲାଗୁଛି। ତ ଚାଲ, ମୋତେ ଭୋକ ହେଲାଣି, ଖାଇଦେବା। ତ ମୁଁ ଏବେ ଖାଇ ପିଇକି ସବୁ କାମ ଟିକେ ଥିଲା, କାମ ସାରିଲା ପରେ ମୁଁ ହେୟାର ୱାଶ୍ କରିଥିଲି। ହେୟାର ୱାଶ୍ ପରେ ମୁଁ ସେଥିରେ ମାସ୍କ ୟୁଜ୍ କରିଛି। ତ ସେଇଟା ଟିକେ 15-20 ମିନିଟ୍ ରଖିବାକୁ ପଡ଼ିବ ଯାହା ବି ହେଲେ। ତାପରେ ଯାଇକି ଭଲସେ ପୁରା ୱାଶ୍ କରିକି ଗାଧେଇକି ଆସିବି। ତ ଆମ ଇଆଡ଼େ ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ପବନ ଦେଉଛି, ଝଡ଼ ତୋଫାନ ଭଳିଆ ମୋତେ ଲାଗୁଛି। ଆପଣମାନେ ସିଆଡ଼େ ବର୍ଷା ହେଉଛି ନା ନାହିଁ, ଆପଣମାନେ କମେଣ୍ଟସରେ କହିବେ। ଭୁବନେଶ୍ୱରରେ ଡେଲି ବର୍ଷା, ଡେଲି। ସ୍ମାର୍ଟ ସିଟିରେ ସବୁବେଳେ ବର୍ଷା। ତ ଏଇଭଳିଆ କଥା। ମୋତେ ଲାଗୁଛି ଫେସ୍ରେ ଟିକେ କମିଛି ବୋଲି, ପୁରା ଟିକେ ଟିକେ ଅଛି। ଆପଣମାନଙ୍କୁ ଲାଗୁଛି କି ନାଇଁ ଫେସ୍ରେ ମୋର କମିଛି? ମୋତେ ତ ଲାଗୁଛି କମିଛି ବୋଲି। ଆଉ ହଁ, ଆଉ ଗୋଟେ କଥା, ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ପ୍ଲିଜ୍ ତୁମେ ସେକେଣ୍ଡ ପାର୍ଟ ଆଣ ଇୟରିଙ୍ଗସ୍ କଲେକ୍ସନ୍ର। ତ ମୁଁ ଆଣିବି, ବହୁତ ଜଲ୍ଦି ଆଣିବି। ଆଉ ଯେଉଁ ଡ୍ରେସ୍ ବି ଆପଣମାନଙ୍କୁ ମୁଁ ମୋର ଦେଖେଇନି, ମୁଁ ସେଇଗୁଡ଼ାକ ବି ଆଣିବି, ସିଓର ଆଣିବି। ବାସ୍ ଟିକେ ୱେଟ୍ କରନ୍ତୁ ଆପଣମାନେ। ୟା ପରେ ତ ସବୁ ହିଁ ଭଲ ଭଲ ବ୍ଲଗ୍ ଆସିବ, କାରଣ ନନାର ମ୍ୟାରେଜ୍ ଆଉ ଖୁବ୍ କମ୍ ଦିନ ରହିଲା। ଯେହେତୁ ବହୁତ ସାରା ସପିଂ ହେବାର ଅଛି, ସୋ ଆମେମାନେ ସବୁ ଯିବୁ ସପିଂ ପାଇଁ। ଆପଣମାନେ ସବୁବେଳେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ବହୁତ ସାରା ମଜାମସ୍ତି ହେବ ଆଗକୁ। ତ ମୁଁ ବି ୱେଟ୍ କରିଛି ବହୁତ ହି, ମୋ ନନାର କେବେ ମାନେ ମ୍ୟାରେଜଟା ହେବ। ସବୁଠୁ ଏକ୍ସାଇଟେଡ଼ ଯଦି ଅଛି ସବୁଠୁ ମୁଁ, କାରଣ ମୁଁ ହିଁ ତାକୁ ସବୁବେଳେ ଜିଦ୍ଦି କରି କରି, ତୁ ଜଲ୍ଦି ମ୍ୟାରେଜ୍ କର, ଭାଉଜ ଆସିବେ ଘରକୁ, ମୁଁ ସବୁବେଳେ ଏକୁଟିଆ ଘରେ ରହୁଛି। ଭାଉଜ ଆସିଲେ ଆମେ ଭାଉଜ ନଣନ୍ଦ ମିଶି ପୁରା ଦୁଇ ଭଉଣୀ ଭଳିଆ ତାଙ୍କର ମୋର ରିଲେସନ୍ ପୁରା, ମୋ ଭାଉଜଙ୍କର ମୋର। ଆଉ ଯେଉଁମାନେ ବି ଦେଖନ୍ତି ସେମାନେ ପ୍ରାୟ ଜାଣିନଥାନ୍ତି ଯେଉଁମାନେ ଦୁଇ ଭଉଣୀ ବୋଲିକି। ଆଉ ତ ଜଲ୍ଦି ଜଲ୍ଦି କିଏ ମ୍ୟାରେଜ୍ କରିବ ଆପଣମାନେ, ତାପରେ ଭାଉଜ ଘରକୁ ପଳେଇ ଆସିଲା ପରେ ଆମେ ଭାଉଜ ତ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଣିବୁ, ଆପଣମାନେ ଦେଖିବେ। ଆଉ ଯେଉଁମାନେ ସବୁ ଏବେ ବି ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ମୁଁ କିଛି ବି କହିବିନି, ତାଙ୍କୁ କ'ଣ ଲାଗୁଛି କ'ଣ ନାହିଁ। ଯେଉଁମାନେ ସବୁ ଖରାପ ୱାର୍ଡ଼ ଆସିକି କହିଦେଇକି ପଳାଉଛନ୍ତି, ଏମିତି ଭାଷା ଫାଷା ପ୍ଲିଜ୍ ଦୟାକରି ଲେଖନ୍ତୁନି, କାରଣ ଆପଣ ଖରାପ ୱାର୍ଡ଼ ସବୁ ଲେଖିଦେଇକି ଯାଉଛନ୍ତି, ମୋ ଫ୍ୟାମିଲି ଲୋକ ସବୁ ଦେଖୁଛନ୍ତି, ଆଉ ଏଇଟା ଠିକ୍ ନୁହଁ। ମୁଁ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତି, ଆପଣମାନେ କ'ଣ ଏମିତି ଲେଖିଥାନ୍ତେ କି? ତ ଛାଡ଼। ତ ବହୁତ ସାରା ଗପି ଦେଲିଣି, ଏବେ ଯାଉଛି ଟିକେ ହେୟାର ୱାଶ୍ କରିଦେବି, ଆସେ କାମ ସାରି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯାଇଥିଲୁ କୁଆଡ଼େ ଯାଇଥିଲୁ?
ମାମୁ ଭଣଜା ପାହାଡ଼।
ମାମୁ ଭଣଜା ପାହାଡ଼, ସେଟା କୁଆଡ଼େ?
ଏଇ ସନଲ।
ଯାଇଥିଲୁ ତ କ'ଣ ମିଳିଲା, କ'ଣ ଦେଖି?
ଯାଇପାରିଲୁ।
ଯାଇପାରିଲୁନି ମାନେ?
ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଫୋନ କରିକିନା କହିଲେ ନା, ସେପଟେ ହାତୀ ଆଉ ବାରହା ବାହାରୁଛି ବୋଲିକିନା ପଳେଇବ ତାଠୁ।
ଓହୋ, ଯାଇଥିଲେ ଭୂତର ମାନେ?
ଭୂତ ନୁହଁ, ଏଟା ମାମୁଁ ଭଣଜା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମାମୁଁ ଭଣଜା ଯଜ୍ଞ କୁଣ୍ଡଟା ଅଛି।
ଜଙ୍ଗଲ ଏରିଆଟା, ସବୁବେଳେ ବାଘ, ଭାଲୁ, ହାତୀ ସବୁ ବାହାରିବେ।
ମାନେ ମୋ ମାମାର କାଲି ରାତି ସାରା ଚିନ୍ତା, ନନା ଟିକେ ଫୋନ କର, କୁଆଡ଼େ ତୁ କାହିଁ ଯାଉଛୁ ଏଇଭଳିଆ ଏରିଆ, ତୋର ବାହାସାହର ଇଚ୍ଛା ନାହିଁ ବୋଧେ?
ବାହାଘର କଥା କଣ?
ଆଉ କଣ? ଆଉ ବାହାଘର ପୂର୍ବରୁ ଭୂତ ତତେ ଧରିବ ଯେ ତୋ ସ୍ତ୍ରୀ କାନ୍ଦିବ।
ଧରା ଧରି ଯାଏନି।
ହୁଁ, ଆଉ ତୁ କ'ଣ କହିବାକୁ ଚାହୁଁଛୁ ମୋ ବ୍ଲଗରେ? ସୁନ୍ଦର।
ଭୋକ ଲାଗିଲାଣି, ଖାଇବାକୁ ଦିଏ।
ଆଜି କ'ଣ ହେଇଛି କହିଲୁ? କ'ଣ ହେଇଥିବ ଭାବୁନୁ?
ହଁ, ଭାତ ଡାଲି ଭଜା ହେଇଥିବ କଣ?
ହଁ, ତୁ ତ ଭାରି
ଆଜି ଯୋଉ ଇଏ ବା ଯୋଉ ଭାଇମାନଙ୍କ ପାଇଁ ସବୁ କଣ କରେ ଖୁଦୁରୁକୁଣୀ ଆଜି।
ଆମର ତ ଖୁଦୁରୁକୁଣି ନାହିଁ, ଖୁଦୁରୁକୁଣି ଆମର ଖୁଦୁରୁକୁଣି ନାହିଁ। କାରଣଟା କଣ ଟିକେ ଜାଣିଛୁ ତୁ ମମି? କାରଣଟା କଣ? ମାନେ ମୋ ମାମା, ମାନେ ମୋ ମାମୁଁ ଘରେ ଅଛି, କିନ୍ତୁ ଆମ ଗାଁରେ ନାହିଁ। ଆମ ଗାଁରେ ଆମର ଯେ ମୋ ମାମା ବାହା ହେଇକି ଆସିଲା ପରେ ପରେ
ତାଙ୍କର ଆଗରୁ।
ଓ, ଆଗରୁ ମୋ ମାମା ବାହାଘର ପୂର୍ବରୁ ସେଠି କାଳେ ବହୁତ ଜଣ ଝିଅ ସବୁ, ଆମ ଗାଁ ଝିଅ ସବୁ କରିଥିଲେ। ତୁ ଟିକେ ରହ, ମୁଁ ଗୋଟେ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା କହୁଛି ନା। କରୁଥିଲେ, ତାପରେ ନେଇକି ଯାଇଥିଲେ ନଈକୁ ଠାକୁରଙ୍କୁ ବୁଡ଼ିବା ପାଇଁ। ତା ଦେହରୁ ଜଣେ ଗୋଟେ ଝିଅ ବୁଡ଼ିକି ମରି ଯାଇଥିଲେ। ତ ସେବେଠୁ ଆମ ଗାଁରେ ଆଉ କ'ଣ ମାନେ ଖୁଦୁରୁକୁଣୀ ହୁଏ ନା। ତ ଆମେ ଯେହେତୁ ସେ ଗାଁରେ ମୁଁ ବି ଝିଅ, ଆଉ ମୁଁ ବି କରେନି। ଆଉ ଇଏ ସବୁବେଳେ ମତେ କହେ, ତୁ ମୋ ପାଇଁ ଖୁଦୁରୁକୁଣୀ କରୁନୁ।
ହଁ, ଝିଅମାନେ ସବୁ ଫୁଲ ତୋଳୁଥିଲେ, 4ଟା ରାତିରେ ତୋଳୁଛନ୍ତି।
ତୋ ଗାଁରେ ଆଉ ଆମର ନାହିଁ, ନହେଲେ 4ଟା ରାତିରେ କଣ, ମୁଁ 3ଟା ରାତିରେ ପଳାନ୍ତି ଫୁଲ ତୋଳିବା ପାଇଁ ନା। ଆଉ ତାହେଲେ ଏବେ ନେକ୍ସଟ ଟ୍ରିପ୍ କୋଉଠି ଭୂତର?
ପାରାଦୀପ।
ପାରାଦୀପ।
ନେହେରୁ ବଙ୍ଗଳା।
ଝାଳ ବୋହି ସାରିଲା, ରୋଡ ବୁଲେଇ ସେପଟ ବୁଲେଇ।
ଆମ ଡଗି ଯାଇଥିଲା ବୁଲିବା ପାଇଁ।
ଛାତ ଉପରେ।
ବୁଲୁଛି।
ଛାତ ଉପରେ ବୁଲି।
ସେଠି କଣ ଡାଲି ତ କଣ ସିଆଡ଼େ ଯାଇକି।
ତ ମୁଁ ଶୋଇକି ଉଠି ସାରିଲା ପରେ ଆପଣ ଭାବୁଥିଲେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛି। ଲିପଷ୍ଟିକ୍ ମୁଁ ଟିକେ ରିଲ୍ସ କରୁଥିଲି ଉଠିକି, ତ ସେଥିପାଇଁ। ତ ଏବେ ମୁଁ ଖାଇନି ନା ଖରାବେଳେ, ଯାହା ସକାଳେ ଖାଇଥିଲି। ତ ସେଥିପାଇଁ ଭାବିଲି ମୁଁ ତ ମଟର ତରକାରୀ ଇଚ୍ଛା ହେଉନି ଜମା ଖାଇବା ପାଇଁ। ତ ସେଥିପାଇଁ ଭାବିଲି ବଡ଼ି ଫଡ଼ି କ'ଣ ଭାଜି ଭୁଜି ଦେଇକି ଖାଇଦେବି ଯାଉଛି ତେଲ, ଆଉ କ'ଣ କରିବା। ବଡ଼ି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ ଅବଶ୍ୟ, ଏତେ ଖାଏ ନା, କିନ୍ତୁ ଭଲ ଲାଗେ ମଟର। ଆମ ଡଗି ଉପରେ ଗାଡ଼ି ପଡ଼ିଲା ଯେ ଏକାଥରକେ ଶୋଇଲା। ମାନେ ତାକୁ ଆମ ଡାଇନିଂ ଟେବୁଲ ପାଖରେ ବନ୍ଧା ହେଇଛି। ସେ ତାର ଯିଏ ଖାଇବ ସେ କାହାକୁ ବି ମାନେ ଖୁଆଇଦବନି, ସମସ୍ତଙ୍କ ଗୋଡ଼ ଆସି ଚାଟିବ। ତାକୁ ନନା ଯେ ପାଟି କଲା ଯେ ପୁରା ଗୁମ୍ ହେଇକି ଶୋଇପଡ଼ିଲା। ନନା ସେ ଯଦି ନ ଦେଖିଥିବ ମାନେ ପାଗଳ ହେଇଯିବ। ନନା ଆଇଲା ମାନେ ତାକୁ ପୁରା କୁଣ୍ଢେଇକି ଗେଲ କରିକି, ଆଉ ସେଇଟା ପାଟି କରିଦେଲା ମାନେ ସଇଲା। ସେ କଣ ଆମ ସବୁବେଳେ 2-3 ଦିନ ଦେଖୁଛି। ନନା କଣ ସୁଟ୍ ଫୁଟ୍ରେ ପଳଉଛି ଯେହେତୁ, ଗୋଟେ ଦିନ 2 ଦିନ ଘରକୁ ଆସିଲା ବେଳକୁ ସେଠି ଦେଖିଦେଲା ବେଳକୁ ପୁରା ଖିଲଖିଲ ଲାଗୁଛି ସବୁ। ଏ ଟୋକା ଖଣ୍ଡା ତାକୁ ଯେ ଗାଳି ଦେଲା, ସେ ପୁରା କାନ୍ଦିକି ବନ୍ଧ କରି ଶୋଇଛି। ଏ ପିଲାଟା କୁନୁଟା। କିଏ କିଏ ସବୁ ଡଗ୍ ଲଭର କମେଣ୍ଟରେ କହିବେ। ମୋତେ ବି ଭଲ ଲାଗେ, ପୁରା କୁନୁ କୁନୁ ଡଗ୍ ଗୁଡ଼ା ବେଶୀ ପସନ୍ଦ। ଆମର ଗୋଟେ ସେଇଭଳିଆ ଅଣା ହବ ନନା ମ୍ୟାରେଜ୍ ପରେ। ମୁଁ ଦେଖିଥିଲି ଆଣିବି ବୋଲିକି, ମାମା କହିଲେ ନନା ମ୍ୟାରେଜ୍ ତ ସରୁ ଆଣିବୁ, ତ ସରୁ ସେଇଟା ଆଣିବି। ତ ଏଠି ମିଳୁନି ଏତେ, ତାକୁ ସବୁ ବାହାରୁ ମଗେଇବାକୁ ପଡ଼ୁଛି। ଯେହେତୁ ଆମେ ଯାହାଙ୍କଠୁ ଆଣିଥିଲୁ ଡଗ୍, ସେ ଅଙ୍କଲକୁ କହିଲେ ସିଏ ଅର୍ଡ଼ର କରିଦେବେ। ଟିକେ ଟିକେ କମିଯାଇଛି ମୋ ଫେସ୍ଟା, ଟିକେ ଟିକେ ଏପଟ ସାଇଡ଼ଟା ଅଛି ନା। ଆଉ ଗୋଟେ କଥା କହିବି। ହଁ, ମୁଁ ଏଇ ଗୋଟେ ଦିନ ପୂର୍ବରୁ ଗୋଟେ ମିନି ବ୍ଲଗ୍ ପୋଷ୍ଟ କରିଥିଲି, ସେଥିରେ ମୁଁ କୁର୍ତ୍ତୀ ପିନ୍ଧିଥିଲି, ଠିକ୍ ଅଛି। ତ ଜଣେ କମେଣ୍ଟ ଦେଇଥିଲେ କି ଆଉ ତୁମେ ଡ୍ରେସଟା ଭଲସେ, ମାନେ ଡ୍ରେସଟା ଭଲ ଡ୍ରେସ୍ ପିନ୍ଧ। ମାନେ କୁର୍ତ୍ତୀ ତ ପିନ୍ଧିଛି ନା, ମୁଁ ତ କିଛି ଖରାପ ଡ୍ରେସ୍ ପିନ୍ଧି, ତୁମେ ଏମିତି ଡ୍ରେସ୍ ପିନ୍ଧୁଛ, ଏମିତି ଜଣେ କମେଣ୍ଟ କରିଥିଲେ। ତ ଯଦି ସେ ବି ଭିଡ଼ିଓ ଦେଖୁଛନ୍ତି ଭଉଣୀ, ମୁଁ ସେଥିରେ କ'ଣଟା ଏମିତି ଖରାପ ମାନେ ପିନ୍ଧିଥିଲି ଆପଣ ଟିକେ କହିବେ କି? ସେଥିରେ ଆଉ ଜଣେ ଭଉଣୀ ବି ବହୁତ ବଢ଼ିଆ ରିପ୍ଲାଏ କରିଥିଲେ କି ଆଉ ସେ କିଛି ଖରାପ ଡ୍ରେସ୍ ପିନ୍ଧି ନାହାନ୍ତି। ତ କୁର୍ତ୍ତୀ ପିନ୍ଧିଲେ ବି ଆପଣ ଯଦି କହିବେ, ତାହେଲେ ଆଉ ଲୋକ କ'ଣ ପିନ୍ଧିକି ବୁଲିବେ କୁହନ୍ତୁ? କିଛି ଜଣ, ସମସ୍ତେ ନୁହନ୍ତି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ତ ବହୁତ ହି ଭଲ ଲାଗୁଛି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ଆଉ ଜଣେ ଜଣେ ଯେଉଁଭଳିଆ ଏମିତି ସବୁ ମାନେ ଫାଲତୁ କମେଣ୍ଟ ଦେଉଛନ୍ତି, ଦୟାକରି ଦିଅନ୍ତୁନି। ହେଇଗଲା ମୋର, ହେଇଗଲା। ଖାଇଦେବା ଚାଲ। ଛାତ ଉପରେ ଆସିଲି ବସିବା ପାଇଁ, ହେଲେ ସେଟା ବି ହେଲାନି। ବର୍ଷା କେଡ଼େ ଜୋରସେ ପକେଇଲାଣି, ପଳେଇବା ଏବେ।
ସନ୍ଧ୍ୟା ବି ଦିଆଗଲାଣି। ବର୍ଷା ଦିନରେ ତ ଆମ ଘରେ 24 ଘଣ୍ଟା। ମାତେ ମାତେ, ସେ ସନ୍ଧ୍ୟା ଦଉଛ। ଫକଲୁ, ଥଣ୍ଡା ଲାଗୁଛି ଲୋ। ଫ୍ୟାନ୍ ଚାଲିଲା ବେଳକୁ ବି ମୋତେ ପ୍ରବଳ ଥଣ୍ଡା ଲାଗୁଛି। ତ ଗାଇସ୍, ଆମେ ମ୍ୟାଡ଼ାମ କ୍ୟୁରି ଆସିଯାଇଛନ୍ତି। ଆଉ କ'ଣ କହିବାକୁ ଚାହିଁବେ ଆପଣ?
ଆପଣ ଇଏ କଣ ପାଇଁ ଝଡ଼ିଗଲେଣି?
ଆରେ, କେହି ବୁଝୁନାହାନ୍ତି ଦେହ ଖରାପ ବୋଲି।
ଆମେ ତିନି ଜଣ ପୁରା ଶୁକୁଡ଼ି ଗଲୁ।
ଆମର ଯୋଉ ଭଳିଆ ଟେନସନ।
କି ଟେନସନ?
ସେଇଟା ତୁ ଭଲସେ ଜାଣିଛୁ। ହଁ ମାତେ, ଆମେ ଯାଉଛୁ ଟିକେ ଗୁପଚୁପ ଖାଇକି ଆସୁଛୁ। ଏ ମାମା, ସରି ସରି ଧନ, ସରି ସରି ବାବା, ସରି, I ସରି। କଣ କହିଲି ମତେ ଏମିତି ଝିଅ ନା ଦଉଛ ପୁରା।
ଏଇଟା ଏମିତି ଝିଅଟା ଆଜ୍ଞା।
ତ ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନ ପାଖରେ। ଇଏ ମହାଶୟ ଜଣକ, ମହାଶୟା ଜଣକ ଏଠି ଘରକୁ ରହୁଛି। ତ ଗୁପଚୁପ ଖାଇଲା ପରେ ଆମେ ପଳେଇ ଆସିଛୁ ରୋଲ୍ ନେବା ପାଇଁ। ମୁଁ ରୋଲ୍ ଖାଇବି,